ନମସ୍କାର, ଗୁଡ୍ ମର୍ଣ୍ଣିଂ। ସଣ୍ଡେ ୱିଥ୍ ସେଲିବ୍ରିଟିର ଆଉ ଏକ ଫ୍ରେଶ୍ ଆଉ ଦମଦାର ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଦର୍ଶକ ବନ୍ଧୁ, ସବୁଥର ଭଳି ଏଥର ବି ଆମ ଗହଣରେ ଜଣେ ଖାସ୍ ଅତିଥି ଆସିକି ପହଞ୍ଚିଛନ୍ତି। ନିଜର ସ୍ୱରରେ ଅନେକ ଗୀତକୁ ସେ ଜୀବନ୍ତ କରିଛନ୍ତି, ଅନେକ ସୁପରହିଟ୍ ଗୀତ ଗାଇକି ଆପଣମାନଙ୍କ ମନରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ତିଆରି କରିଛନ୍ତି। ବେଶୀ କିଛି ପରିଚୟର ଆବଶ୍ୟକତା ନାହିଁ ତାଙ୍କୁ। ଓଡ଼ିଶାର ବହୁତ ହି renowned playback singer, most beautiful, ଆମ ସହିତ ଅଛନ୍ତି ସୋହିନୀ ମିଶ୍ର ମ୍ୟାଡାମ। ତାଙ୍କୁ ସ୍ୱାଗତ କରିବା ଚାଲନ୍ତୁ। Welcome madam, welcome to our show. କେମିତି ଅଛନ୍ତି?
Thank you so much ଏବଂ ନମସ୍କାର ସମସ୍ତଙ୍କୁ, ଦର୍ଶକ ବନ୍ଧୁଙ୍କୁ। ଏବଂ ବହୁତ ବଢ଼ିଆ ଅଛି ଏବଂ ଗୋଟେ ମାନେ ସକାଳର ସକାଳ ସକାଳୁ ସକାଳୁ ଆସିକି ଷ୍ଟୁଡ଼ିଓରେ ପହଞ୍ଚି ଯାଇଛି। ବହୁତ କଷ୍ଟ ସକାଳୁ ଆସିକି ପହଞ୍ଚିବ। ଏନିୱେଜ୍, ମୋତେ ବହୁତ ହି ଭଲ ଲାଗୁଛି ମାହୋଲ ଏକଦମ ଏବଂ ତମ ସାଙ୍ଗରେ ବହୁତ ଆହୁରି ଚାର ଚାନ୍ଦ ଲାଗିଯାଉଛି।
ଓକେ, ମୁଁ ଆପଣଙ୍କୁ ଗୋଟେ କଥା ଷ୍ଟାର୍ଟିଂରୁ କ୍ଲିୟର କରିବାକୁ ଚାହିଁବି ଯେ ଯେତେବେଳେ ସିଙ୍ଗର ମାନେ ଆସନ୍ତି, ସେତେବେଳେ ଆମ ଦର୍ଶକମାନଙ୍କର ଟିକେ ଫରମାଇଶ ସବୁବେଳେ ଥାଏ ଯେ ଗୋଟେ ଗୀତ ଗାଆନ୍ତୁ, ଗୋଟେ ଗୀତ ଗାଆନ୍ତୁ। ଠିକ୍ ଅଛି, ଦର୍ଶକମାନେ ତ ପରବର୍ତ୍ତୀ ସମୟରେ ଆମ ସହିତ ଯୋଡ଼ି ହେବେ, ଫରମାଇଶ ବି ରଖିବେ, କିନ୍ତୁ ପ୍ରଥମରୁ ମୋର ଫରମାଇଶ ଟିକେ ରହିଛି ମ୍ୟାଡ଼ାମ, ଗୋଟେ ସୁନ୍ଦର ଭଜନ ଶୋ ଆରମ୍ଭରୁ ଆପଣଙ୍କ କଣ୍ଠରୁ ମୁଁ ଶୁଣିବାକୁ ଚାହୁଁଛି।
कान्हा कान्हा आन पड़ी मैं तेरे द्वार, कान्हा कान्हा आन पड़ी मैं तेरे द्वार, मोहे चाकर समझ निहार, कान्हा कान्हा आन पड़ी मैं तेरे द्वार।
ବହୁତ ହି ବଢ଼ିଆ। ସକାଳୁ ସକାଳୁ ଆଳତି ବେଳେ ଯୋଉ ଫିଲିଙ୍ଗସଟା ଆସେ, ମୋର କିନ୍ତୁ ଏଇଠି ଷ୍ଟୁଡିଓରେ ବସିକି ସେଇ ଫିଲିଙ୍ଗସଟା ପଳେଇ ଆସିଲା, ପୁରା କାହ୍ନାଙ୍କ ଆଳତି ଭଳିଆ। ଏଠି ଦର୍ଶକମାନଙ୍କୁ କହିବାକୁ ଚାହିଁବି, ଯଦି ଆପଣମାନେ କଲ୍ କରି ସୋହିନୀ ମିଶ୍ରଙ୍କ ସହିତ କଥା ହେବାକୁ ଚାହୁଁଛନ୍ତି, ଆମ ସହିତ କଥା ହେବାକୁ ଚାହୁଁଛନ୍ତି, ତେବେ ତଳେ ଡିସପ୍ଲେ ହେଉଥିବା ନମ୍ବରରେ ଆପଣମାନେ କଲ୍ କରିପାରିବେ। କଥା ହେଲା ବେଳେ ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରିବେ, ଏକଥା ମୁଁ ବାରମ୍ବାର ଦୋହରେଇବି ମଧ୍ୟ। କଥା ହେଲା ବେଳେ ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରିବେ, ନଚେତ୍ ଟିଭି ଠାରୁ ଆପଣମାନେ ଦୂରକୁ ଯାଇକି କଲ୍ କରି କଥା ହେଇପାରିବେ। ମ୍ୟାଡ଼ାମ୍, ଏବେ କ'ଣ ଚାଲିଛି ଲାଇଫରେ? କାହିଁକି ନା ଆଫ୍ଟର ମ୍ୟାରେଜ୍ ଗୋଟେ ଛୁଆ, ବେବି, ତାକୁ ସମ୍ଭାଳିକି ନିଜ ପ୍ୟାସନକୁ ରଖିବା, ନିଜ ପ୍ରଫେସନକୁ ରଖିବା, ଇଏ ବହୁତ ଡିଫିକଲ୍ଟ। ଆପଣଙ୍କର କେମିତି ଚାଲିଛି?
ଏକ୍ଜାକ୍ଟଲି, ବହୁତ ହି କଷ୍ଟ ହେଲେ ତା ଭିତରେ ଗୋଟେ ଏନ୍ଜୟମେଣ୍ଟ ବି ଥାଏ କି ଲାଇଫରେ ଖାଲି ନିଜର କାମ ସହିତ ଅଲଗା ଜିନିଷର ବି, ମାନେ ସବୁ ଜିନିଷ ଗୋଟେ ଝିଅ ପାଇଁକି ବହୁତ ସାରା ଫେଜେସ୍ ଆସେ। କୁହନ୍ତି କି ଝିଅ ଲାଇଫଟା ବହୁତ କଷ୍ଟ, ବଟ୍ ମୋତେ ଲାଗେନି କି ଝିଅ ଲାଇଫଟା ବହୁତ କଷ୍ଟ। ରାଦର ଦାନ୍ ପୁଅମାନଙ୍କଠୁ ଆମ ପାଖରେ ବହୁତ ସାରା ଜିନିଷ ଅଛି ଏନ୍ଜୟମେଣ୍ଟ କରିବା ପାଇଁ। ଜଣେ ଝିଅ ଗୋଟେ ଭଲ ମାନେ ଝିଅ ହବ ବାପା ମାଆଙ୍କର, ସିଏ ଗୋଟେ ଫେଜ୍ ଥାଏ। ତାପରେ ମ୍ୟାରେଜ୍, ଜଣଙ୍କର ୱାଇଫ୍ ହବ, ସିଏ ଗୋଟେ ଫେଜ୍ ଥାଏ। ତାପରେ ମଦର ହବ, ମା ହବ, ସିଏ ଗୋଟେ ଫେଜ୍। ତ ତା ସାଙ୍ଗେ ସାଙ୍ଗେ ନିଜ ପ୍ରଫେସନ୍, ତ ଏତେ ସାରା ମାନେ ଫେଜେସ୍ର ଏନ୍ଜୟମେଣ୍ଟ ନେବା କଥା। ଆଉ ବାକି କେମିତି ମ୍ୟାନେଜମେଣ୍ଟ କରୁଛି, ବହୁତ କଷ୍ଟରେ କରୁଛି, ହେଲେ ନିଜର ଇଚ୍ଛା ଶକ୍ତି ଥିଲେ ସବୁ ଜିନିଷ ପସିବଲ୍ ଆଉ ବହୁତ ମାନେ ସବୁ ଜିନିଷ ଇଜିଲି ହେଇଯାଏ। ତ ଆଉ ଯେହେତୁ ଘରର ସପୋର୍ଟ ବି ଅଛି ତା ସାଙ୍ଗେ ସାଙ୍ଗେ, ତ ମ୍ୟାନେଜ୍ ଠିକ୍ସେ ହେଇଯାଉଛି। ଆଉ ସେଇ କଷ୍ଟଟା ଆପଣମାନେ ସମସ୍ତେ ବୁଝିବା ଦରକାର। ତ ସେଥିପାଇଁ ମୁଁ କହିବି କି ସେଥିପାଇଁ ଆହୁରି ଆହୁରି ଭଲ, ଆହୁରି ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ।
ତ ମ୍ୟାଡ଼ାମ୍, ଆକ୍ଚୁଆଲିରେ ଗୀତ ପାଇଁ ଯୋଉ କହନ୍ତି ନା, ବହୁତ ଜଣ କଣ୍ଠଶିଳ୍ପୀଙ୍କ ଠାରୁ ଶୁଣିଛି ଯେ ସବୁଦିନ ରିଆଜ ଦରକାର। କେତେ ସାଧନା ପ୍ରକୃତରେ କରିବାକୁ ପଡ଼େ ଗୀତ ପାଇଁ?
କେତେ ସାଧନା ୟାର ତ ଏଇଟା ଏଣ୍ଡଲେସ୍ ପ୍ରୋସେସ୍ ଆଉ ମାନେ ସ୍କାଇ is the limit. ଯେତେ କରୁଥିବେ ତା ଭିତରେ ଆହୁରି ବହୁତ ବହୁତ ଜିନିଷ ଆସୁଥିବ ଆସୁଥିବ। ତ ସେଇ
ଆପଣଙ୍କର କେମିତି ଥିଲା, ଆମ ଦର୍ଶକମାନଙ୍କୁ ଟିକେ କହିବେ?
ଜର୍ଣ୍ଣି ୱାଜ୍ ସୋ ଡିଫିକଲ୍ଟ, ହେଲେ ମୁଁ ସେଟା କେବେ କୁହେନି କି କହିବେ କି
ସେଇ ଚ୍ୟାଲେଞ୍ଜଟାକୁ ବି ଆପଣ ଏନ୍ଜୟ କରିଛନ୍ତି?
ଏନ୍ଜୟ କରିଛି। ତ ସେମିତି ତ କୋଉଠୁ ଷ୍ଟାର୍ଟ କରିବି, ଏତେ ଲମ୍ବା ଜର୍ଣ୍ଣି। ଓକେ, ଫାର୍ଷ୍ଟ ତ ମୁଁ ଆମ ଘରେ ଯେତେ ମୋ ବାପା ମମି ସିଙ୍ଗର, ତ ମୁଁ ସେଇଠୁ ହିଁ ଛୋଟବେଳୁ ହିଁ ତାଙ୍କ ସାଙ୍ଗରେ ପଢ଼ି ପଢ଼ିକି ମୋର ଶିକ୍ଷା ଷ୍ଟାର୍ଟ ହେଇଯାଇଥିଲା। ବଟ୍ ଅଲ୍ ଇଣ୍ଡିଆ ରେଡ଼ିଓ ସେତେବେଳେ ବହୁତ କ୍ରେଜ୍ ଥିଲା କି ଅଡ଼ିସନ୍ ଦେବା।
ବହୁତ craze ଥିଲା।
ତ ସେତେବେଳେ ଶିଶୁ ସଂସାରରେ ମୁଁ ପାସ୍ କରିଥିଲି। ଦେନ୍ ତାପରେ କମ୍ପିଟିସନ୍ସ ଯାଏ, ସ୍କୁଲରେ ଥିଲାବେଳେ ଫାର୍ଷ୍ଟ ହୁଏ ସବୁବେଳେ।
ତ ସେକେଣ୍ଡ ହେବାକୁ ମୋତେ ଜମା ଭଲ ଲାଗେନି, ଫର୍ଷ୍ଟ ସବୁଥିରେ ମୋତେ ଫର୍ଷ୍ଟ ହେବା ପାଇଁ ଭଲ ଲାଗେ। ତ ଏଇଟା ଭଲ ନୁହେଁ ଯଦିଓ, ହେଲେ ଚେଷ୍ଟାଟା ସବୁବେଳେ ସେମିତି ଥାଏ। ତାପରେ ମନ ଭିତରେ ସବୁବେଳେ ଇଚ୍ଛା ଥିଲା କି ନ୍ୟାସନାଲ୍ ଲେଭେଲରେ କିଛି କରିବା। ହେଲେ ସେତେବେଳେ ଓଡ଼ିଶାରେ ଏତେ ସ୍କୋପ୍ ନଥିଲା କି ନ୍ୟାସନାଲ୍ ଲେଭେଲକୁ ଯିବା ବହୁତ କଷ୍ଟ, ବହୁତ ଡିଫିକଲ୍ଟ ଥିଲା, କାହିଁକିନା ଅଡ଼ିସନ୍ ସେଠି ହେଉନଥିଲା। ତାପରେ ସେଇ ଟାଇମ୍ରେ, ମାନେ during time of +2 ବେଳେ ମୁଁ ଗୋଟେ ଫିଲ୍ମରେ ଗାଇବା ପାଇଁ ସୁଯୋଗ ପାଇଲି। ସେମିତି ପ୍ରେମାନନ୍ଦ ସାର୍ ମୋତେ ଦେଇଥିଲେ, ପ୍ରେମ ୱେଡ୍ସ ପ୍ରିୟାର ମୁଭିରେ ଗାଇଥିଲି, ଡେବ୍ୟୁ କରିଥିଲି। ତାପରେ ଗୋଟେ ରିଆଲିଟି ଶୋରେ ଯାଇଥିଲି ଆମରି ସ୍ୱର କରିକି ଓଡ଼ିଶାରେ। ତାପରେ PG କଲାବେଳକୁ ଇଣ୍ଡିଆନ୍ ଆଇଡଲ୍ର ସାଇଲେଣ୍ଟ ଅଡ଼ିସନ୍ ଭୁବନେଶ୍ୱରରେ ଆସିଲା, ଫାର୍ଷ୍ଟ ଟାଇମ୍ ଆସିଥିଲା। ଆଉ ସେଇ ଟାଇମ୍ରେ ମୁଁ ଅଡ଼ିସନ୍ ଦେଇଥିଲି ଆଉ ଥରକରେ ସିଲେକ୍ଟ ହେଇଯାଇଥିଲି।
ଓକେ, ଆମ ସହିତ ଜଣେ କଲର ବି ଯୋଡ଼ି ହେଉଛନ୍ତି, କଥା ହେଇଯିବା। ନମସ୍କାର, ଗୁଡ୍ ମର୍ଣ୍ଣିଂ। କିଏ କହୁଥିଲେ, କୋଉଠୁ କହୁଥିଲେ?
ଦିଦି ନମସ୍କାର, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା।
ମୁଁ ସୁଶାନ୍ତ କହୁଥିଲି ସୋନପୁର।
ଓକେ, କଥା ହେଇଯାଆନ୍ତୁ, ସୋହିନୀ ମିଶ୍ର ଅଛନ୍ତି ଆମ ସହିତ।
ହ୍ୟାଲୋ ଦିଦି, ନମସ୍କାର, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ, ନମସ୍କାର, କେମିତି ଅଛନ୍ତି?
ମୁଁ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ତ ଏକଦମ ବହୁତ ବଢ଼ିଆ ଅଛି, ଦେଖୁଛନ୍ତି ଯେମିତି ସେମିତି ପୁରା ଅଛି।
ଦିଦି, ମୋ ବାପା ଏବେ ଖରାପ ହେଇଗଲେ ଇଲେକ୍ଟ୍ରିକ କରେଣ୍ଟରେ।
କ'ଣ ହେଇଛନ୍ତି?
ତାଙ୍କ ବାପାଙ୍କ ଡେଥ୍ ହେଇଯାଇଛି ଇଲେକ୍ଟ୍ରିକ୍ କରେଣ୍ଟରେ।
ଓ, ସୋ ସ୍ୟାଡ୍।
ଓକେ, ଫୋନ୍ଟି କଟି ଯାଇଛି। ଠିକ୍ ଅଛି, ଆପଣ ଶୋକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆମ ଶୋକୁ ଏନ୍ଜୟ କରନ୍ତୁ, ମାଇଣ୍ଡ ଡାଇଭର୍ଟ କରନ୍ତୁ। Thank you so much for calling. ଯେମିତି ଆପଣ କହିଲେ ଯେ ଏତେ ବର୍ଷ ହେଇଗଲାଣି ଇଣ୍ଡଷ୍ଟ୍ରିରେ କାମ କରି ଆସୁଛନ୍ତି, ବହୁତ ସାରା ଅଡ଼ିସନ୍ କଥା କୁହନ୍ତୁ, ବହୁତ ସାରା ମୁଭିଜ୍ରେ ବହୁତ ସାରା ଗୀତ, ଆପଣଙ୍କର ଲୋକପ୍ରିୟତା ଅନେକ, କିନ୍ତୁ ଟିଲ୍ ନାଉ କ'ଣ ସବୁ ଚେଞ୍ଜେସ୍ ଇଣ୍ଡଷ୍ଟ୍ରିରେ ଆପଣଙ୍କ ପାଇଁ?
ଚେଞ୍ଜେସ୍ ଇନ୍ the sense ମାନେ କୋଉ ଟାଇପ୍?
ଚେଞ୍ଜେସ୍ ମାନେ ଆଗରୁ ଯୋଉ ସ୍କୋପ୍ କଥା କୁହନ୍ତୁ, ଏବେ ବହୁତ ସାରା, ଆଗରୁ ସିଙ୍ଗର ମାନଙ୍କର ଗୋଟେ ଦବଦବା ଥିଲା, ଯେମିତି ମିଠା ସ୍ୱର କଥା କୁହନ୍ତୁ, ପର୍ଟିକୁଲାରଲି ସିଙ୍ଗର ମାନଙ୍କୁ, ଏବେ ବହୁତ ସାରା ସିଙ୍ଗର ହେଲେଣି, ତ ଏବେକାର ସ୍କୋପ୍ ଆଗର ସ୍କୋପ୍ ଭିତରେ କ'ଣ ଚେଞ୍ଜେସ୍ ଦେଖୁଛନ୍ତି?
ହଁ, ମାନେ ମୁଁ ଯେତେବେଳେ କହୁଛି 2012ରେ ଯେତେବେଳେ ଅଡ଼ିସନ୍ ଇଣ୍ଡିଆନ୍ ଆଇଡଲ୍ରେ ଯାଇଥିଲି, ତାପରେ ଆସିଲା ପରେ ଓଡ଼ିଶାରେ ସେତେ ସ୍କୋପ୍ ନଥିଲା, ଯେମିତିକି ଷ୍ଟେଜ୍ ଶୋଜ୍ ହଉ, ସେଇ ଯେଉଁ ଗୋଟେ ଗ୍ରାଣ୍ଡନେସ୍ ନଥିଲା ଏଠି। ତ ଯେତେବେଳେ ସେଠି ମୁଁ କରିକି ଆସିଲି, ଏଠି ପୁରା ଏକଦମ ଅଲଗା। ତ ମୋତେ ପସନ୍ଦ ହେଉନଥିଲା କି କ'ଣ ଏମିତି ସେଠି ଏମିତି କରିକି ଆସିଲି, ଏଠି ଏମିତି ମୋତେ ଷ୍ଟେଜ୍ ମିଳୁଛି। ବଟ୍ ଏବେର ଷ୍ଟେଜ୍ ଦେଖିଲେ କେତେବେଳେ ମୋତେ ଚେଞ୍ଜ ଲାଗିଲା କି I think 2015 ଆଡ଼କୁ ସେଇ ଯେଉଁ ଗ୍ରାଣ୍ଡନେସ୍ ଷ୍ଟେଜ୍ର ଯେମିତି ବାହାରେ ହୁଏ, ସେମିତି ଧୀରେ ଧୀରେ ହେବାକୁ ଏଠି ଷ୍ଟାର୍ଟ ହେଲା। ଆଉ ସିଙ୍ଗର୍ସ ମାନେ ବି ବହୁତ ଅର୍ଣ୍ଣିଂ କରୁଛନ୍ତି। ତ ମୁଁ ଯେତେବେଳେ 2012ରୁ ଆସିଲି, ଭାବିଲି କି ଏଠି କିଛି ସ୍କୋପ୍ ନାହିଁ, ବମ୍ବେ ପଳେଇବି। ତ ବମ୍ବେ ପଳେଇଥିଲି। ତାପରେ କୋଭିଡ଼ ପରେ ଆସିଲା ପରେ ଇଣ୍ଡଷ୍ଟ୍ରି ଧୀରେ ଧୀରେ ବହୁତ ଡେଭଲପ୍ କଲାଣି।
ଏଣ୍ଡ ବହୁତ ଭାଷ୍ଟ ସ୍କୋପ୍ ବି ତିଆରି ହେଇଛି।
ବହୁତ ଭାଷ୍ଟ ସ୍କୋପ୍ ହେଇଛି। ଯେମିତି ଆଗରୁ ଆହୁରି ବି ଚେଞ୍ଜେସ୍ ଅଛି କି ଫିଲ୍ମରେ ଆଗରୁ ବହୁତ ଗୀତ ଥିଲା, ବହୁତ ଫିଲ୍ମ ହଉଥିଲା, ଏବେ ଫିଲ୍ମରେ ଗୀତ କମି ଯାଇଛି ଆଉ ଗୋଟେ ଫିଲ୍ମରେ ତିନି ଚାରି ଜଣ ମ୍ୟୁଜିକ୍ ଡିରେକ୍ଟର ରହୁଛନ୍ତି। ତ ବେଶୀ କ'ଣ ମାନେ ବହୁତ ସିଙ୍ଗର ଆସିଗଲେଣି, କିଛି କିଛି କୁଆଡ଼େ କିଛି ମାନେ ଠିକ୍ କିଛି କୁଆଡ଼େ ନାହିଁ, ସର୍ଟନିଟି ନାହିଁ, ତ ସେମିତି ହେଉଛି।
ଆମ ସହିତ ଯୋଡ଼ି ହେଇଛନ୍ତି କଲର୍ସ, କଥା ହେଇଯିବା ଫର୍ଷ୍ଟ। ନମସ୍କାର, ଗୁଡ୍ ମର୍ଣ୍ଣିଂ। କିଏ କହୁଥିଲେ, କୋଉଠୁ କହୁଥିଲେ?
ଗୁଡ୍ ମର୍ଣ୍ଣିଂ ମ୍ୟାଡାମ, ମୁଁ ନନ୍ଦିନୀ କହୁଥିଲି ତ୍ରିଶୁଳିଆ କୃଷ୍ଣଚନ୍ଦ୍ରପୁର ଗାଁରୁ।
କୋଉ ଗାଁରୁ କହୁଥିଲେ?
କୃଷ୍ଣଚନ୍ଦ୍ରପୁର।
କୃଷ୍ଣଚନ୍ଦ୍ରପୁର, ଓକେ, କଥା ହେଇଯାନ୍ତୁ, ସୋହିନୀ ମ୍ୟାଡାମ ଅଛନ୍ତି ଆମ ସହିତ।
ଆଜ୍ଞା। Hello madam, good morning.
Good morning, ନମସ୍କାର, କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି, ଆପଣ କିଏ କେମିତି ଅଛନ୍ତି?
ମୁଁ ବି ବହୁତ ବଢ଼ିଆ ଅଛି।
ଆପଣ ଟିଭି ଦେଖୁଛନ୍ତି, ଟିକେ ଭଲ୍ୟୁମ୍ ମ୍ୟୁଟ୍ କରିଦିଅନ୍ତୁ, କ'ଣ ପଚାରିବା କଥା ପଚାରନ୍ତୁ।
ମ୍ୟାଡାମ, ଆପଣଙ୍କର ମୁଁ ବହୁତ ବଡ fan.
Thank you so much. ତାହେଲେ ମୋର ନୂଆ ଗୀତ ଶୁଣିଲେଣି କି ନାହିଁ, ପ୍ରେମର ମାନେ?
ଆଜ୍ଞା, ମୁଁ ବହୁତ ଆପଣଙ୍କ ଗୀତ ଶୁଣେ।
ପ୍ରେମର ମାନେ ମୋର ୟୁଟ୍ୟୁବ ଚ୍ୟାନେଲରେ ଆସିଛି, ପ୍ରେମର ମାନେ ବୁଝି ମୁଁ ଗଲି।
ନାଇଁ ମ୍ୟାମ୍, ମୁଁ ସେ ଗୀତଟା ତ ଦେଖିନି ଏବେ।
ହଁ, ଦେଖିବେ ଯାଇକି।
ଆପଣଙ୍କର ସବୁଠୁ ଫେଭରେଟ ସଙ୍ଗ ହଉଛି ଗପ ହେଲେ ବି ସତ।
ଗପ ହେଲେ ବି ସତ, ସେଇ ଗୀତଟା ମତେ ହଁ।
ଗାଇବି?
ମାନେ କ'ଣ?
ସେଇ ଗୀତଟା ତାଙ୍କୁ ପସନ୍ଦ ବୋଲି ସେ କହୁଛନ୍ତି।
ଓ, okay, thank you so much.
ଏବେ recently ବାଜିଲା, ହଁ।
ଏବେ ତ ବାଜିଲା ଗପ ହେଲେ ବି ସତର।
ଆପଣ ଟିକେ ଗାଇଲେ ଭଲ ହବ।
ମୋ ସାଙ୍ଗରେ ଗାଇବେ?
ଆଜ୍ଞା।
ଜଣେ ରାଜା ଜଣେ ରାଣୀ,
କହିଲା କି ମନ ଜାଣି।
ଜଣଙ୍କ ହାତରେ ଜଣଙ୍କ ହାତ, ଏଇ ଗପ ହେଲେ ବି ସତ, ଏଇ ଗପ ହେଲେ ବି ସତ।
Thank you, thank you ma'am, ବହୁତ ବଢିଆ ଲାଗିଲା।
Thank you so much.
Thank you so much for calling. ଏତେ ଏନ୍ଜୟ କରୁଛନ୍ତି ଆମ ଶୋକୁ, କିନ୍ତୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆପଣ କଥା ହେଇଗଲେ ତାପରେ ବନ୍ଦ କରିଦେବେ, ସେମିତି ନାହିଁ, ପୁରା ଶେଷ ଯାଏଁ ଦେଖନ୍ତୁ। Okay, thank you. ଯେବେ ଷ୍ଟେଜ୍ ଶୋରେ ବି ଆପଣ ଯାଆନ୍ତି, ଷ୍ଟୁଡିଓରେ ଗୀତ ଗାଇବା ଆଉ ଷ୍ଟେଜ୍ ଶୋ କରିବା ପୁରା ଡିଫରେଣ୍ଟ। କୋଉଟାକୁ ବେଶୀ ଏନ୍ଜୟ କରନ୍ତି ଆପଣ?
ସେମିତି ମୁଁ କହିପାରିବିନି, ଦୁଇଟା ଯାକ ମୋ ପାଇଁ କି ମାନେ ଇମ୍ପର୍ଟାଣ୍ଟ। ଷ୍ଟେଜ୍ ଶୋରୁ, ଷ୍ଟେଜ୍ ଶୋଜରୁ କ୍ରାଉଡ୍ ଥାଆନ୍ତି, ପ୍ଲସ୍ ପଇସା ବି ମିଳେ ସେଥିରେ। ଆଉ ଷ୍ଟୁଡ଼ିଓ ସିଙ୍ଗିଂଟା ବହୁତ ଭଲ ଲାଗେ। ସେଇଟା ମାନେ କ'ଣ କହିଲେ, ଷ୍ଟୁଡ଼ିଓ ମାନେ ଗୋଟେ ମାହୋଲକୁ ଏନ୍ଜୟ କରିକି ଗାଇବ, ମାନେ ଇମାଜିନ୍ କରିକି ଗାଇବ, ଲାଗିବ କି ତମେ ସାତਵੇਂ ଆସମାନରେ ଉଡ଼ୁଥିବ ଆଉ ଏକଦମ କମ୍ଫର୍ଟେବିଲିଟି ଭିତରେ ଥିବ। ତ ସିଏ ଗୋଟେ ଅଲଗା ଇଏ କ'ଣ ଏନଭାୟରମେଣ୍ଟ। ତ ଦୁଇଟା ଯାକ ଅଲଗା।
ବାଲାନ୍ସ କରିକି ଚାଲିବାକୁ ପଡେ।
ବାଲାନ୍ସ କରିବାକୁ।
ଓକେ, ଆଉ ଜଣେ କଲର ବି ଯୋଡ଼ି ହଉଛନ୍ତି, କଥା ହେଇଯିବା। ନମସ୍କାର, ଗୁଡ୍ ମର୍ଣ୍ଣିଂ। କିଏ କହୁଥିଲେ, କୋଉଠୁ କହୁଥିଲେ?
Good morning.
ଆଜ୍ଞା, କିଏ କହୁଥିଲେ?
Good morning, very good morning. ମୁଁ ଆଦର୍ଶ ବାରିକ କହୁଥିଲି, ତିର୍ତ୍ତୋଲ ବନ୍ଧବାଟିରୁ।
ଓକେ, କଥା ହେଇଯାଆନ୍ତୁ ସୋହିନୀ ମ୍ୟାଡାମଙ୍କ ସହିତ।
ନମସ୍କାର।
ହ୍ୟାଲୋ।
ନମସ୍କାର ମ୍ୟାଡାମ, ଗୁଡ୍ ମର୍ଣ୍ଣିଂ।
ଆପଣ ଟିଭି ଦେଖୁଛନ୍ତି କି? ଆପଣ ଟିଭି ଟିକେ ଭଲ୍ୟୁମ ମ୍ୟୁଟ୍ କରନ୍ତୁ।
ଆଜ୍ଞା।
ହଁ, ଏବେ କଥା ହୁଅନ୍ତୁ।
ହଁ ମ୍ୟାଡାମ, ନମସ୍କାର।
ନମସ୍କାର, କେମିତି ଅଛନ୍ତି?
ବହୁତ ଭଲ ଅଛି, ପୁରା ଏନ୍ଜୟ କରୁଛି ଆପଣଙ୍କର। ସକାଳୁ ସକାଳୁ ମୁଁ ଦେଖୁଛି ଆପଣଙ୍କର ଗୀତ। ଗପ ହେଲେ ଗପ ହେଲେ ବି ସତ ଗୀତଟା ବହୁତ
ବର୍ଷା ବି ଆସିଗଲାଣି ନା? ତ ବର୍ଷା ବି ଆସିଗଲାଣି, ତ ମୋ ଗୀତଟା ମୋଷ୍ଟଲି ରୋମାଣ୍ଟିକ ଥାଏ, ତ ଭଲ ହିଁ ଲାଗୁଥିବ ନା?
ହଁ, ବହୁତ ବଢିଆ ଲାଗୁଛି।
ପୁରା ଏକଦମ ପାଗ ରୋମାଣ୍ଟିକ ହେଇଯାଇଛି ନା କଣ?
ହଁ, ପୁରା ରୋମାଣ୍ଟିକ ମାନେ କହିଲେ କହିବାକୁ ପଡିବନି।
ଆଚ୍ଛା।
ବହୁତ ଏନ୍ଜୟ କରୁଛୁ।
ଓକେ।
ଯାହା ଆପଣ ସେ ଗୀତଟା ଯୋଉ ଗପ ହେଲେ ଗୀତଟା ବଢିଆ, ମାନେ ଟାଇଟଲ ସଙ୍ଗଟା ବହୁତ ସୁନ୍ଦର ହେଇଛି, ବହୁତ ମାନେ ସମସ୍ତ ପୁରା ସମସ୍ତଙ୍କ ଫେଭରାଇଟ।
ହୁଁ ହୁଁ ଗପ ହେଲେ ବି ସତ ଏବେ ତ ଗାଇଲି, ଆଉ ଗୋଟେ ଗୀତ ଗାଇ ଦଉଛି।
ହଁ, ଆଉ ଗୋଟେ ଗୀତ, ଆଉ ଗୋଟେ ଗାଇ ଦିଅନ୍ତୁ, ମୁଁ ଅଛି। ହଁ।
ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା, ପ୍ରେମ ତୋର କସ୍ତୁରୀ ପରି ମନ ସାରା ଯାଉଛି ଝରି, ରାତି ଦିନ ମହକେ ଭରି, ଏ ଜୀବନଟା ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା।
ନୂଆ ସାଇରି ଗୀତର ଗୋଟେ କଥା ମୋର ମନେ ପଡ଼ିଲା, ଏଇଟା ଲୋକପ୍ରିୟତାର ପୁରା ଶୀର୍ଷ ଛୁଇଁଥିଲା। ମାନେ ସେଇ ଟାଇମରେ ଏଇଟା ଏତେ ପପୁଲାର ହେଇଥିଲା, ଏତେ ଫେମସ୍ ହେଇଥିଲା, ସବୁ ଜାଗାରେ ଗଣେଶ ପୂଜା ଦେଖନ୍ତୁ, ଦୁର୍ଗା ପୂଜା ଦେଖନ୍ତୁ, ତୁ ନୂଆ ସାଇରି ଇଏ ଗୋଟେ ଥିମ୍ ସଙ୍ଗ ହେଇଯାଇଥିଲା।
ମାନେ ଯୋଉ ଥିମ୍ ସଙ୍ଗ ହେଇଯାଇଥିଲା ନାଇଁ?
ତ ଏଇ ଗୀତଟା ଏତେ ପପୁଲାରିଟି ମିଳିବା ପରେ ଗୀତକୁ, ସେଇ ଫିଲିଙ୍ଗସଟା ଆପଣଙ୍କର କ'ଣ ଥିଲା?
ସେଇ ଫିଲିଙ୍ଗସ୍ ନୁହଁ, ତାପରେ ଆହୁରି ଏକ୍ସପେକ୍ଟେସନ୍ସ ବଢ଼ିଯାଏ କି ମୁଁ ଯାହା ଗାଇବି ଲୋକମାନଙ୍କୁ ସେତେ ପସନ୍ଦ ଆସିବ।
ସେତେ ପସନ୍ଦ ଆସିବ।
ସେଟା ଖାଲି ସେତେବେଳେ ହିଟ୍ ନଥିଲା, ଏବେ ବି ଦେଖିଲେ ବି ସବୁବେଳେ ସବୁବେଳେ ଟ୍ରେଣ୍ଡିଂ ଆସିଥିବ।
ଏବେ ବି hit,
କହୁଥିଲେ ନା ଯେମିତିକି ସେତେବେଳେ କ'ଣ ଚେଞ୍ଜ, ସେତେବେଳେ କ'ଣ ଟାଇମ୍ ଥିଲା, ଏବେ କ'ଣ ଚେଞ୍ଜ ହେଇଛି, ଏବେ ଟ୍ରେଣ୍ଡିଂର ଯୁଗ ଚାଲିଛି, ତ ଇନଷ୍ଟାଗ୍ରାମ ଟ୍ରେଣ୍ଡ, ରିଲ୍ସ ଏସବୁ।
Reels,
ତ ଏବେ ବି ମୋତେ ସେଗୁଡ଼ାକ ରିଲ୍ସ ଆସେ, ଟ୍ରେଣ୍ଡିଂରେ ଏବେ ବି ରହିଛି ତ।
ଏବେ ବି କୋଉଠି ନା କୋଉଠି ଆପଣଙ୍କୁ ମେନସନ କରୁଥିବେ, ଷ୍ଟୋରି ରଖିକି, ରିଲ୍ସ କରିକି ଆପଣଙ୍କୁ mention।
ପ୍ରାୟ ପ୍ରାୟ ସବୁଦିନ।
ଓକେ, ଗୋଟେ ଏବେ ଚାଲିଛି ଯେ ଗୀତ ଫିଲ୍ମରେ ହଉ କି ମ୍ୟୁଜିକ ଭିଡିଓ ହଉ, ଯୋଉଟା ଅଧିକ ରିଲ୍ସ ଗଲା ସେଇ ଗୀତ ସେତେ ଟ୍ରେଣ୍ଡିଂ, ସେତେ ପପୁଲାର।
ଟ୍ରେଣ୍ଡିଂ।
ତ ଆପଣଙ୍କୁ ସେମିତି କିଛି କହିଥିବେ ମ୍ୟୁଜିକ ଡିରେକ୍ଟର ଯେ ଏଇ ଗୀତଟା ଆମକୁ ଏମିତି ନେବାର ଅଛି, କି ମ୍ୟୁଜିକ ଡିରେକ୍ଟରଙ୍କ ପାଖରେ ଫିଲ୍ମ ଯୋଉମାନେ ନିର୍ମାତା ଥିବେ, ଡିରେକ୍ଟର ଥିବେ, ପ୍ରଡ୍ୟୁସର ଥିବେ, ସେମାନେ ମ୍ୟୁଜିକ ଡିରେକ୍ଟରକୁ କହିଥିବେ ଯେ ଆମକୁ ଗୋଟେ ଏମିତି ରିଲ୍ ଦରକାର ଗୀତ, ଯୋଉଥିରେ ତଡ଼କା ଥିବ, ଯୋଉଟାରେ ଅଧିକ ରିଲ୍ ଲୋକ କରିବେ, ଯୋଉଟା ଅଧିକ ଭାଇରାଲ ହବ?
ସେମିତି ଫିଲ୍ମରେ କହିନାହାନ୍ତି। ଫିଲ୍ମ ଗୀତ ଗୁଡ଼ାକ ସେମିତିରେ ପପୁଲାର ହେଇଯାଉଛି।
ହେଇଯାଉଛି, ହଁ।
କାହିଁକିନା ଭ୍ୟାରିୟସ୍ ଫ୍ୟାକ୍ଟର୍ସ ଥାଏ ଗୋଟେ ଗୀତକୁ ପପୁଲାର କରିବା ପାଇଁ। It's a team work, ଖାଲି ଗାଇଦେଲେ ବି ହେଇଯାଏନି। ତ ଅଡ଼ିଓ ଯେମିତି ହେଇଛି, ଭିଡ଼ିଓ ସାଙ୍ଗରେ ସେମିତି ଷ୍ଟାର କାଷ୍ଟ ଥିଲେ ସେଇଟା ଆହୁରି ପପୁଲାର ହେଇଯାଏ ଆଉ ଫିଲ୍ମର ପ୍ରମୋସନ୍ସ ବି ଯାଇଥାଏ। ବଟ୍ ୟୁଟ୍ୟୁବ ଗୀତ ସେମିତି କରାହୁଏ କି ଗୋଟେ କିଛି ମାନିଆ ରଖିଥାନ୍ତି କି ଯେଉଁଥିରେ ରିଲ୍ସ ହବ, ଲୋକମାନଙ୍କୁ ସେଇ ପୋର୍ସନଟା ବେଶୀ ପସନ୍ଦ ଆସିବ, ରିଲ୍ସ କରିବାରେ ଇଜି ହବ, ତ ସେମିତି କରିଥାନ୍ତି, ତ କହିଥାନ୍ତି ସେମିତି ଆଉ।
ଓକେ, ଯେତେବେଳେ ରିଲ୍ସ କରୁଛନ୍ତି, ସେଇ ଗୀତଟାକୁ ଅଧିକ ଭାଇରାଲ କରୁଛନ୍ତି, ସେଟା ଗୋଟେ ବହୁତ ବଡ଼ ପ୍ଲସ୍ ପଏଣ୍ଟ। ଫିଲ୍ମ ହଉ ବି, ଗୀତ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ମାଧ୍ୟମ ସାଜେ ଗୋଟେ ଫିଲ୍ମକୁ ପ୍ରମୋଟ କରିବା ପାଇଁ। ସେଥିପାଇଁ ଫାର୍ଷ୍ଟ ଫିଲ୍ମ ପୂର୍ବରୁ ଗୀତ ଗୁଡ଼ାକ ରିଲିଜ ହୁଏ।
ହୁଁ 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 ହୁଁ
ସେଟା କ'ଣ କହିବାକୁ ଚାହିଁବେ ଆପଣ? ଗୀତ କେତେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ ସମସ୍ତଙ୍କ ଲାଇଫରେ ହଉ କି ଫିଲ୍ମରେ ହଉ କି ଯାହା ବି ଯୋଉ ବି ଷ୍ଟେଜରେ ହଉ?
ମୁଁ କହିବି କି ଫିଲ୍ମ ଆପଣମାନେ ସବୁଦିନ ଦେଖିପାରୁନଥିବେ, ହେଲେ ଜଣେ ମଣିଷ ଆଟଲିଷ୍ଟ ମାନେ ଟିକିଏ ସମୟ ପାଇଁ ଗୋଟେ ଗୀତ ତ ଶୁଣିଥିବ ହିଁ, କାହିଁକିନା ଗୋଟେ ମୁଡ୍ ଚେଞ୍ଜ ପାଇଁ କି ଇନଷ୍ଟାଣ୍ଟ ରିଲିଫ ମିଳିଯାଏ। ତମ ପାଖରେ ଟାଇମ୍ ନଥିବ, ତମେ 3 ଘଣ୍ଟା ଟାଇମ୍ ଦେଇପାରିବନି, ତ ସାଙ୍ଗେ ସାଙ୍ଗେ କିଛି ଗୋଟେ ଚେଞ୍ଜ କରିବାକୁ ମୁଡ୍ ହେଲା, ତ ସାଙ୍ଗେ ସାଙ୍ଗେ ଗୀତଟା ଶୁଣିକି ମୁଡ୍ ଚେଞ୍ଜ କରିଦେବ କି ତମକୁ ଭଲ ଲାଗିବ, ତମକୁ ସେ ହ୍ୟାପିନେସଟା ମିଳିବ। ତ ସେଇଥିରୁ ହିଁ ଜାଣିପାରୁଥିବେ ମ୍ୟୁଜିକ୍ର ଇମ୍ପୋର୍ଟାନ୍ସ କେତେ
କେତେ ଇମ୍ପୋର୍ଟାଣ୍ଟ। ଆମ ସହିତ ଅଛନ୍ତି ସୋହିନୀ ମିଶ୍ର। ବହୁତ ବଢିଆ ବଢିଆ ଗୀତ ଆମେ ତାଙ୍କର ଶୁଣିଛେ ଆଉ ଏବେ ବି ଶୁଣୁଛେ ପ୍ରୋଗ୍ରାମ ମାଧ୍ୟମରେ, ଆଉ ତାଙ୍କ କଣ୍ଠରୁ ବି ଟିକେ ଟିକେ ଆମକୁ ଶୁଣିବାକୁ ମିଳୁଛି। ଓକେ, ତ ଟିକେ କଥା ହେଇଯିବା, ଯେହେତୁ କଲର ବି ଆମ ସହିତ ଯୋଡ଼ି ହେଉଛନ୍ତି, କଲରଙ୍କ ସହିତ ବି କଥା ହେଉଛି, କିନ୍ତୁ ମୁଁ ବି ତ କଥା ହେବି ନା, ଖାଲି ଆପଣମାନେ କ'ଣ କଥା ହେଲେ ହବ? ମୁଁ ବି ଟିକେ କଥା ହେବି, କାହିଁକି ନା ମୁଁ ବି ତ ସୋହିନୀ ମ୍ୟାଡ଼ାମକୁ ଆଜି ମୋ ପାଖରେ ଅଛନ୍ତି, ଆପଣ ତ ଫୋନରେ କଥା ହେଉଛନ୍ତି। ଓକେ, ତ ଯେମିତି ଆମେ କଥା ହେଉଥିଲେ କି ସବୁ ପ୍ରକାର ମ୍ୟୁଜିକ୍ ରହିଛି, ଆମେ ସେଡ୍ରେ ଥିଲେ ସେଡ୍ ସଙ୍ଗ ଶୁଣିବା, କାହାକୁ ଧୋକା ମିଳିଛି, କାହାର ବ୍ରେକଅପ୍ ହେଇଛି ତା ପାଇଁ ବି ଅଛି, କାହାର ବାହାଘର ହେଉଛି ସେଇଥିପାଇଁ ବି ଗୀତ ଅଛି। ତ ସାଇମଲ୍ଟେନିୟସଲି ମୁଡ୍ ହିସାବରେ ଆମେ ଗୀତ ଶୁଣୁ ଆଉ ସେଟା ଆମକୁ ରିଲିଫ୍ ମିଳେ। ମାନେ ଯଦି ଖୁସିରେ ଅଛୁ, ଖୁସି ଗୀତ ଶୁଣିଲେ ବି ସେଟା ଗୋଟେ ସୁକୁନ ମିଳେ, ଆଉ ଯଦି ଦୁଃଖରେ ଅଛୁ ତାହେଲେ ସେମିତି ଗୀତ ଗୁଡ଼ାକ ଶୁଣିଲେ ପେନ୍ ବି କିଛି ମାତ୍ରାରେ ରିଲିଫ୍ ହୁଏ। ଏଇଟା ସମସ୍ତେ କନେକ୍ଟ କରନ୍ତି ତାଙ୍କ ଲାଇଫରେ।
କନେକ୍ଟ କରନ୍ତି।
ଆକ୍ଚୁଆଲିରେ ଏଇ ଯୋଉ ମିଡିୟମ ଗୀତର
ମାନେ ମୁଁ କହିବି କି ଲିରିକ୍ସଟା ବହୁତ ଭାଇଟାଲ ସେଥିପାଇଁ କି।
ଲିରିକ୍ସ ବି ଆଉ ଯିଏ ଗାଇଛନ୍ତି ତାଙ୍କର ଫିଲିଙ୍ଗସ୍।
ଫାର୍ଷ୍ଟ ଇମ୍ପୋର୍ଟାନ୍ସ ହେଲା ଲିରିକ୍ସର। ଲିରିକ୍ସ ସେମିତି ଥିଲେ ସିନା ସିଙ୍ଗରଟା ଏକ୍ସପ୍ରେସ୍ କରିବ କି ମ୍ୟୁଜିକ୍ ଡିରେକ୍ଟର ସେମିତି ମ୍ୟୁଜିକ୍ ଦେଇପାରିବେ। ତ ଲିରିକ୍ସଟା ବହୁତ ଇମ୍ପୋର୍ଟାଣ୍ଟ।
ବିଲକୁଲ, ଲିରିକ୍ସ ଇମ୍ପୋର୍ଟାଣ୍ଟ। ଆଉ କଲର ବି ଆମ ସହିତ ଯୋଡ଼ି ହେଲେଣି, ଆମେ କଥା ହେବା ପରବର୍ତ୍ତୀ ସମୟରେ, କିନ୍ତୁ କିଏ କହୁଛନ୍ତି, କୋଉଠୁ କହୁଛନ୍ତି, ଆଗ କଥା ହେଇଯିବା। ନମସ୍କାର, ଗୁଡ୍ ମର୍ଣ୍ଣିଂ।
ସିନି ମିଶ୍ର, ବରମୁଣ୍ଡା ଭୁବନେଶ୍ୱରରୁ କହୁଥିଲି। ଜୟ ଜଗନ୍ନାଥ।
ଆଜ୍ଞା, କେମିତି ଅଛନ୍ତି?
ହଁ, ଚଳିଲା ଭଳିଆ।
କଣ କହିଲେ?
ଚଳିଲା ଭଳିଆ ଅଛି।
ଚଳିଲା ଭଳିଆ ଅଛନ୍ତି। କାହିଁକି, ଭଲ କାହିଁକି ନାହାନ୍ତି ଆପଣ?
କାଲି ରାତିରେ ଦିଅଙ୍କର ଇଏ ଥିଲା ତ, ବାହାଘର ଥିଲା ତ, ସେଥିପାଇଁ ମୁଁ ରାତି 3ଟା ବେଳକୁ
ଓକେ, କଥା ହେଇଯାଆନ୍ତୁ, ସୋହିନୀ ମ୍ୟାଡାମ ଅଛନ୍ତି ଆମ ସହିତ।
ହଁ, ସେଇଥିପାଇଁ ମୁଁ ଉଠିକିରି ହିଁ ଲଗେଇଛି।
ଓକେ, କଥା ହେଇଯାଆନ୍ତୁ।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଲଗ ଯା ଗଲେ ସେ ଟିକେ ଗାଇ ଦିଅନ୍ତୁ।
ଲଗ ଯା ଗଲେ ଟିକେ ଗାଇ ଦିଅନ୍ତୁ।
ମଦନ ମୋହନଙ୍କର, ଲତା ମଙ୍ଗେଶକର।
ଆଜ୍ଞା।
ସେ ତାଙ୍କୁ ରାକ୍ଷୀ ବାନ୍ଧିଥିଲେ ନା?
କଣ?
ବହୁତ କମ
ହଁ, ରାକ୍ଷୀ ବାନ୍ଧିଥିଲା, ହଁ। ତ ମୁଁ ଏଇ ଗୀତ ଗାଇକି ଆପଣଙ୍କୁ ବି ରାକ୍ଷୀ ବାନ୍ଧିଦେବି।
ଓକେ, ବହୁତ ହି ସୁନ୍ଦର ଗୀତ ଗୋଟେ। ଆପଣଙ୍କୁ ସମସ୍ତଙ୍କର ଇଣ୍ଡଷ୍ଟ୍ରି ଗୋଟେ ଅଲଗା ଅଲଗା ପରିଚୟ ରହିଛି, କିନ୍ତୁ ଆପଣଙ୍କୁ ବେସିକାଲି ଓଡ଼ିଶାର ଛୋଟି ଲତା ବୋଲି ବି ବହୁତ ଟ୍ୟାଗଲାଇନ୍ ମିଳିଛି, ଆମେ ଶୁଣିଛୁ ଏ କଥା। କିନ୍ତୁ ଯେତେବେଳେ ସେଇ ଭାଇବ୍ସଟା ଆସେ, କାହିଁକି ନା ସମସ୍ତଙ୍କ ଜାଗାରେ ସମସ୍ତେ ଅଲଗା ଅଲଗା, କିନ୍ତୁ ଯେତେବେଳେ ଗୋଟେ ସଙ୍ଗୀତର ଲିଜେଣ୍ଡଙ୍କ ସହିତ ଗୋଟେ ଟାଇପ୍ର ଆପଣଙ୍କୁ କମ୍ପେୟାର କରାଯାଉଛି କି ସେଇଭଳିଆ ଆପଣଙ୍କୁ ଲୋକ ଭାବୁଛନ୍ତି, ସେଇ ନଜରରେ ଦେଖୁଛନ୍ତି, ସେଇ ଦର୍ଜା ଦେଉଛନ୍ତି, ସେତେବେଳେ ଗୋଟେ ପ୍ରାଉଡ ମୋମେଣ୍ଟ ଆସେ ନିଜ ପାଇଁ, ଆହୁରି କେମିତି ବେଷ୍ଟ ଦେବି ସେଇ ହିସାବରେ ଆସେ। କ'ଣ ଲାଗେ, କେମିତି ଫିଲିଙ୍ଗସ୍ ଥାଏ ଯେତେବେଳେ ଲୋକ ଆପଣଙ୍କୁ କମ୍ପ୍ଲିମେଣ୍ଟ ଦିଅନ୍ତି?
ସେଟା ଗୋଟେ ବହୁତ ବଡ଼ ରେସ୍ପନ୍ସିବିଲିଟି କି ଛୋଟି ଲତା କହୁଛନ୍ତି। ଫାର୍ଷ୍ଟ ମୋତେ ଯେତେବେଳେ କହୁଥିଲେ, ମୁଁ ଆକ୍ସେପ୍ଟ କରୁନଥିଲି, ନାଇଁ ବାବା, ମୋତେ ଡର ଲାଗୁଛି ଇଏ ପାଇଁକି, ଏଇ ଟ୍ୟାଗ୍ ପାଇଁକି। ବଟ୍ ତାପରେ ଧୀରେ ଧୀରେ ଯେତେବେଳେ ଇଣ୍ଡଷ୍ଟ୍ରିରେ କହିବା ଷ୍ଟାର୍ଟ କଲେ ଏଇଟା, ଦେନ୍ ପପୁଲାର ହେଇଗଲା, ତାର ମିଡ଼ିଆରେ ବି କହିବା ଚାଲିଲା। ଦେନ୍ ମୁଁ କହିଲି ନାଇଁ, ମାନେ ମୁଁ ଆକ୍ସେପ୍ଟ କରିବା ଦରକାର ଇନ୍ ଅ ପଜିଟିଭ୍ we. ଦର୍ଶକମାନଙ୍କର ଏତେ ଏକ୍ସପେକ୍ଟେସନ୍ସ ଅଛି ମୋ ଉପରେ, ତ ମୋତେ ନିହାତି ଫୁଲଫିଲ୍ କରିବା ଦରକାର। ତ ସେଇଆ ଭାବୁଛି, ଆଉ କ'ଣ କରିବେ। ଆକ୍ଚୁଆଲି ଯେତେବେଳେ ମୁଁ ଫାର୍ଷ୍ଟରୁ ଆସିଥିଲି ଇଣ୍ଡିଆନ୍ ଆଇଡଲ୍, ସେତେବେଳୁ ହିଁ ଷ୍ଟାର୍ଟ ହେଇଯାଇଥିଲା କି କିଏ ଲେଖନ୍ତି କି ସରସ୍ୱତୀ ମା, ତ ଲତାଜୀଙ୍କ ସାଙ୍ଗରେ କମ୍ପାରେବଲ୍, ସେମିତି କିଛି ଫ୍ରେଜେସ୍ ଥାଏ। ତ ଫାଇନାଲି ମୋ ନାଁ ଦେଇଦେଲେଣି କି ଛୋଟି ଲତା। ତ
ତ ତାଙ୍କ ଫେସରେ ଯେମିତି ସବୁବେଳେ ଗୋଟେ ସ୍ମାଇଲ୍ ଥାଏ ନା, ଆପଣଙ୍କ ଫେସରେ ବି ସେମିତି ଗୋଟେ ସ୍ମାଇଲ୍ ବରକରାର ରୁହେ, ଆମେ ଦେଖିଛୁ ସବୁବେଳେ।
ଦର୍ଶକମାନଙ୍କର ଭଲ ପାଇବା
ମାନେ ଆପଣ ମେ ବି ଉଦାସ ହଉନଥିବେ, ମେ ବି ଆପଣଙ୍କ ଉଦାସ ହବା ବୋଧେ ଲୋକ ଦେଖିନଥିବେ, ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଲା ସବୁ
ଏକ୍ଜାକ୍ଟଲି, ସେଇଥିପାଇଁ ଲୋକମାନେ ଜାଣିପାରନ୍ତିନି କି ମୁଁ ଭାବନ୍ତି କି ହଁ, ତା ବାପା ମା ଅଛନ୍ତି, ଇଏ ତ ଗୋଟେ ଝିଅ ଲାଡଲି, ତ ଇଏ କିଛି କଷ୍ଟ କରିନଥିବ, ସେମିତି ପଳେଇ ଆସିଛି। ବଟ୍ ସେଇଆ ନୁହେଁ, ସମସ୍ତଙ୍କୁ କଷ୍ଟ କଲେ ହିଁ କୃଷ୍ଣ ମିଳେ।
ମିଳେ।
ତ ଏଇଟା ଏକଦମ ଲାଇଫର ସତ୍ୟ, ଟ୍ରୁଥ୍। ତ ମୋ ଲାଇଫରେ ବି ସେମିତି ବହୁତ କଷ୍ଟ ଆସିଛି, ଷ୍ଟ୍ରଗଲ୍ ଆସିଛି, ଦେନ୍ ହେଲେ ମୁଁ କେବେ ହାରି ଯାଇନି।
ହସି ହସି ଫେସ୍ କରିଛନ୍ତି, ରାଇଟ୍। ଏବେ ବି ହସୁଛନ୍ତି ଆପଣ। ଏବେ ତ କିଛି ସେମିତି ଷ୍ଟ୍ରଗଲ ନାହିଁ, ଏବେ ତ ଆମେ ବସିକି ଆରାମସେ କଥା ହଉଛେ।
ହଁ, ଏଇ ଟାଇମରେ ନାହିଁ, ହେଲେ ଲାଇଫରେ ବହୁତ ଷ୍ଟ୍ରଗଲ ଥାଏ, ସମସ୍ତଙ୍କର ଥାଏ, ମୋର ବି ଅଛି।
ବହୁତ struggle ଥାଏ, ଆମ ସହ କଲର ବି ଯୋଡି ହଉଛନ୍ତି, କଥା ହେଇଯିବା। ନମସ୍କାର, ଗୁଡ ମର୍ଣ୍ଣିଂ।
ନମସ୍କାର ମ୍ୟାମ୍।
ଭଲ ଅଛନ୍ତି? କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ ଷୋଳପୁରରୁ ସ୍ୱପ୍ନରାଣୀ ପଣ୍ଡା କହୁଥିଲି।
ଷୋଳପୁରରୁ ସ୍ୱପ୍ନରାଣୀ ପଣ୍ଡା।
ଷୋଳପୁର।
ଓକେ, କଥା ହେଇଯାଆନ୍ତୁ ସୋହିନୀ ମ୍ୟାଡମଙ୍କ ସହିତ।
ଆଜ୍ଞା ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ଆପଣ ବହୁତ କ୍ୟୁଟ୍ ମ୍ୟାମ୍। ଆପଣଙ୍କ ମୁହଁ ଦେଖିଦେଲେ ଲାଗେ ଯେମିତି ଗୋଟେ ସତ ଗୋଲାପ କଢି।
ବାପରେ, ତା ଗୋଟେ କବିତା ଲେଖି ଦିଅନ୍ତୁ ମୋ ଉପରେ ଏବେ ସାଙ୍ଗେ ସାଙ୍ଗେ କୁହନ୍ତୁ।
ସେମ୍ ସରସ୍ୱତୀ ମା, ଆପଣ ହିଁ ସରସ୍ୱତୀ ମା ଭଳିଆ ମତେ ଲାଗନ୍ତି।
କଣଟା ଲାଗନ୍ତି?
ଆପଣ ମତେ ବହୁତ ଭଲ ଲାଗନ୍ତି, ଯେତେବେଳେ ଦେଖେ ଆପଣଙ୍କୁ ମାନେ ଫେସରେ ଗୋଟେ ଖୁସି ପଳେଇ ଆସେ ମୋର।
ଆଚ୍ଛା, thank you so much. ମୋ ପାଇଁ ଗୋଟେ କବିତା ଲେଖିବେ ନା, ଏତେ କମ୍ପ୍ଲିମେଣ୍ଟ ଦେଲେଣି ପୁରା।
ମୁଁ ମାନେ କହିବି କଣ, ମୋର ଭାଷା ହିଁ ନାହିଁ ମାନେ।
ଭାଷା ନାହିଁ, ଏତେ ମାନେ ଭଲ ପାଆନ୍ତି, ଭାଷାରେ ମାନେ ପ୍ରକାଶ କରିପାରିବେ।
Thank you so much, I love you.
Love you ଦିଦି। ଦିଦି, ମୁଁ ଆପଣ ମତେ ମନେ ରଖନ୍ତୁ ନାହିଁ, ମୁଁ କିନ୍ତୁ ଆପଣଙ୍କ ହସକୁ ଦେଖିଦେଲି ମୋର ସବୁ ଦୁଃଖ ହିଁ ଯାଇ। ଆଉ ଜଗନ୍ନାଥ ମା ଆପଣଙ୍କୁ ମୁଁ ଏତିକି ଡାକି, ଯାହା ମୁଁ ପୁରୀର ଲୋକ, ସବୁବେଳେ ଆପଣଙ୍କ ଚଲାପଥକୁ କୁସମିତ କରିଥାନ୍ତୁ। ଆପଣ ଏଇ ସୁନ୍ଦର ସୁନ୍ଦର ଗୀତ ଭେଟି ଦେଇଥାନ୍ତୁ।
Thank you.
ଆପଣଙ୍କ ଜୀବନ ସବୁବେଳେ ପାଇଁ ଏମିତି ହସରେ ଖୁସିରେ ହିଁ ଦିନ ଯାଉ, ମୁଁ ଜଗନ୍ନାଥ ପାଖରେ ଏତିକି ଆଉ ଦିଦି, ଆପଣ ମୋ ପାଇଁ ଯେମିତି ହେଲେ ଗୋଟେ ଗୀତ ଗାଆନ୍ତୁ ନା।
Thank you, thank ଗୀତ ଗାୟକ ତ ବସିଛି, ଆସିଛି ଏତେ ସକାଳୁ ସକାଳୁ।
ଓକେ, ଆମେ ଟ୍ରାଏ, ଆମେ କହୁଛୁ, ଚେଷ୍ଟା କରୁଛୁ ଗୋଟେ ସୁନ୍ଦର ଗୀତ ଆପଣଙ୍କୁ ଶୁଣେଇବା ପାଇଁ। Thank you so much for calling. Okay, ଏତେ ବଢ଼ିଆ କମ୍ପ୍ଲିମେଣ୍ଟ ଯେତେବେଳେ ମିଳେ ଯେ ସେ କହୁଛନ୍ତି ଦୁଃଖରେ ଥିଲେ ବି ଆପଣଙ୍କ ମୁହଁ ଦେଖିଲେ ତାଙ୍କ ଫେସ୍ରେ ଖୁସି ପଳେଇ ଆସେ, ମାନେ ଆପଣଙ୍କ ସ୍ମାଇଲ୍ ବି କେତେ ଇମ୍ପୋର୍ଟାଣ୍ଟ ସେଟା ମୁଁ ବି ଫିଲ୍ କରୁଛି ଏଠି ବସିକି। ଓକେ, ଗୋଟେ ଛୋଟିଆ ଗୀତ ଆପଣଙ୍କ ମୁହଁରୁ ଶୁଣିବାକୁ ଚାହିଁବୁ।
ଛୋଟିଆ ଗୀତ ବାସ୍?
ମାନେ ଦି ଲାଇନ୍।
ଦି ଲାଇନ୍।
ବେଶୀ ଗାଇବାକୁ ମୁଁ ଦେବିନି, କାହିଁକି ନା ଆମକୁ କଥା ବି ହବାର ଅଛି ନା।
ମନ ମୋର ପକ୍ଷୀ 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 ଲାଗେ, ଉଡ଼ିବାକୁ ଇଚ୍ଛା ହୁଏ ତୋ ସାଙ୍ଗେ, ଆଜି କାଇଁ ଅନୁମତି ମନ ମାଗେ, ମେଘୁଆ ମେଘୁଆ ତୋ ପ୍ରେମ ଦୁନିଆ, ମତେ ଓଦା କରେ ମଲ୍ହାର ରାଗେ, ମେଘୁଆ ମେଘୁଆ ତୋ ପ୍ରେମ ଦୁନିଆ, ମତେ ଓଦା କରେ ମଲ୍ହାର ରାଗେ, ମନ ମୋର ପକ୍ଷୀ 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 ଲାଗେ, ଉଡ଼ିବାକୁ ଇଚ୍ଛା ହୁଏ ତୋ ସାଙ୍ଗେ।
ଓକେ, କେତେ ସୁନ୍ଦର ଗୀତ ମୁଁ ଆଜି ସକାଳୁ ସକାଳୁ ଶୁଣୁଛି, ମୋ ମାଇଣ୍ଡଟା ବି ରିଫ୍ରେଶ ହେଇଯାଉଛି। ଯାହା ସବୁ ଟେନସନ୍, ସତରେ ଆକ୍ଚୁଆଲିରେ ମ୍ୟୁଜିକ୍ ଦ୍ୱାରା ସବୁ କିଛି ରିଲିଫ୍ ମିଳିପାରେ। ଓକେ, କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଥା ହେଇଯିବା। ନମସ୍କାର, ଗୁଡ୍ ମର୍ଣ୍ଣିଂ। କିଏ କହୁଥିଲେ, କୋଉଠୁ କହୁଥିଲେ?
Hello ma'am, good morning ma'am.
Good morning. କୋଉଠୁ କହୁଥିଲେ, କିଏ କହୁଥିଲେ?
କୋରାପୁଟରୁ କହୁଥିଲି, ଏସ୍ କେ କୁମାର ଖରା।
ଓକେ, କୋରାପୁଟରୁ କହୁଥିଲେ। ଆପଣ ଟିଭି ଦେଖୁଛନ୍ତି?
ଆଜ୍ଞା ମ୍ୟାମ୍।
ଓକେ, କଥା ହେଇଯାଆନ୍ତୁ ସୋହିନୀ ମ୍ୟାଡାମଙ୍କ ସହିତ।
ମ୍ୟାମ୍, ନମସ୍କାର।
ନମସ୍କାର, କେମିତି ଅଛନ୍ତି?
ହଁ ମ୍ୟାମ୍, ଭଲ ଅଛି। ଆପଣ ଭଲ ଅଛନ୍ତି?
ବହୁତ ବଢ଼ିଆ ଅଛି। କୋରାପୁଟିଆ ଲାଙ୍ଗୁଏଜରେ କୁହନ୍ତୁ, କେମିତି ଅଛନ୍ତି?
ଭଲ ଅଛି।
କୋରାପୁଟରେ ଏମିତି ଭଲ ଅଛି କୁହନ୍ତି କୋରାପୁଟରେ?
ଅଛି। କୋରାପୁଟରେ ଏମିତି କଥା।
ନାଇଁ, ଅଛି, ସେଇଟା ଓଡ଼ିଆ ଲାଙ୍ଗୁଏଜ ଅଛି।
ହଁ, ମୁଁ କହିଲି କୋରାପୁଟିଆ ଲାଙ୍ଗୁଏଜରେ କୁହନ୍ତୁ।
କୋରାପୁଟ ଲାଙ୍ଗୁଏଜରେ କଥା ହେବେ?
ହୁଁ।
ଭଲ ଅଛ କି?
ଓକେ, ଆପଣଙ୍କ ଅଡିଓ ଟିକେ ବ୍ରେକ୍ ହଉଛି, ମେ ବି ନେଟୱାର୍କ ପ୍ରୋବ୍ଲେମ ହେଇଥିବ।
ଆଜ୍ଞା।
ଠିକ ଅଛି, ଆପଣ କଲ୍ କଲେ ବହୁତ ଖୁସି ଲାଗିଲା।
ନେଟୱାର୍କ।
Thank you so much for calling. ଆମ ସହିତ ସୋହିନୀ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ କଣ୍ଠରୁ ବି ଆମେ ଗୀତ ଶୁଣୁଛେ, କଥା ବି ହେଉଛି, କଲର୍ ବି ଯୋଡ଼ି ହେଉଛନ୍ତି, କିନ୍ତୁ ସବୁବେଳେ ଫେସ୍ରେ ସ୍ମାଇଲ୍ ରଖିବା ଇଏ ଆମେ ଦେଖୁଛେ ସୋହିନୀ ମ୍ୟାଡ଼ାମକୁ ଶୋ ଆରମ୍ଭରୁ ଆପଣ ଦେଖୁଛନ୍ତି, ଗୋଟେ ସେକେଣ୍ଡ ପାଇଁ ବି ସେ ସ୍ମାଇଲ୍ ତାଙ୍କ ମୁହଁରୁ ଛାଡ଼ୁନାହାନ୍ତି। ଓକେ, ମୁଁ ଗୋଟେ କଥା ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆପଣ କେବେ ଏପର୍ଯ୍ୟନ୍ତ ରାଗିଛନ୍ତି ଲାଇଫରେ କାହା ଉପରେ ନା ସବୁବେଳେ ଏମିତି ସ୍ମାଇଲ୍ କରୁଥାନ୍ତି?
ରାଗେ, ଘରେ ରାଗେ, ବହୁତ ରାଗେ ମୁଁ।
ରାଗନ୍ତି?
ଘର ଲୋକଙ୍କୁ ପଚାରିଲେ କହିପାରିବେ।
ମାନେ ରାଗଟା ବି ସୁଇଟ୍ ସୁଇଟ୍ ବାହାରୁଥିବ ଭଏସ, ଆପଣ ଯେମିତି କଥା ହଉଛନ୍ତି ସୁଇଟ୍।
ବୋଧେ ସେଥିପାଇଁ ମୋ ରାଗଟା କାହାକୁ କିଛି ଫରକ ପକାଏନି।
ଓକେ, କିନ୍ତୁ ଆପଣଙ୍କର ଯେହେତୁ ବେବି ବି ଅଛି, ଛୋଟ ବେବିଟେ, ତ ତାକୁ କେୟାର କରିବା ସମୟରେ, ତାକୁ ଗାଳି ଦେବା ସମୟରେ କେମିତି, ମାନେ ଲାଡ ପ୍ୟାରରେ କୁହନ୍ତି ନା ତାକୁ ଗାଳି ଦିଅନ୍ତି ଆପଣ?
ଲାଡ ପ୍ୟାରରେ କହେ, କେବେ କେବେ ଚିଡ଼ିଯାଏ। ବଟ୍ ଯେତେବେଳେ ସେ ଚିଡ଼ିଯାଏ, ମୋ ଶାଶୁ ମା ଥାଆନ୍ତି କି ମୋ ମମି ଥାଆନ୍ତି, ତା ଜମା କରେଇଦେବେନି। ତ ସେମାନଙ୍କର କନସର୍ନ ଥାଏ କି ତ ମାନେ ସେ ତାକୁ ଯାହା ବି କହିବ ବୁଝେଇ ବାଝେଇ କହିବ, ତାକୁ ଖେଳେଇକି କହିବ, ତ ସେମିତି ହିଁ ତାଙ୍କର concern।
ତ ସେ Easily ସେଇ ଜିନିଷଟାକୁ ଆକ୍ସେପ୍ଟ କରିପାରିବେ।
ଇଜିଲି, ହଁ।
ଓକେ, ଜଣେ କଲର ବି ଆମ ସହିତ ଯୋଡ଼ି ହେଉଛନ୍ତି, କଥା ହେଇଯିବା। ନମସ୍କାର, ଗୁଡ୍ ମର୍ଣ୍ଣିଂ। କିଏ କହୁଥିଲେ, କୋଉଠୁ କହୁଥିଲେ?
ନମସ୍କାର ମ୍ୟାଡ଼ାମ।
ନମସ୍କାର।
ଆଜ୍ଞା, ମୁଁ କଟକରୁ ସୁରେନ୍ଦ୍ର କହୁଥିଲି।
କଟକରୁ ସୁରେନ୍ଦ୍ର କହୁଥିଲେ। କେମିତି ଅଛନ୍ତି ଆପଣ?
ଆଜ୍ଞା, ଭଲ ଅଛି।
ଶୋ ଦେଖୁଛନ୍ତି?
ଆଜ୍ଞା, ହଁ।
ଓକେ, ଟିଭି ଅନ୍ କରିଛନ୍ତି?
ଆଜ୍ଞା।
ଟିଭି ଅନ୍ କରିଛନ୍ତି?
ନାଇଁ, ଟିଭି ମୁଁ ମ୍ୟୁଟ୍ କରିଦେଇଛି।
ଟିଭି ମ୍ୟୁଟ୍ କରିଛନ୍ତି ତ? ଓକେ, କଥା ହେଇଯାନ୍ତୁ ତାହେଲେ, ସୋହିନୀ ମ୍ୟାଡାମଙ୍କ ସହିତ କଥା ହୁଅନ୍ତୁ।
ହଁ, ଆମର ଯୋଉ ଅତିଥି ଆଇଛନ୍ତି ତାଙ୍କୁ ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଆଉ ଜୟ ଜଗନ୍ନାଥ ମ୍ୟାଡ଼ାମ। ଆପଣ ଯୋଉ ଗୀତ ଭଲ ବୋଲୁଛନ୍ତି, ତଥାପି ଆପଣଙ୍କର ଏଇ ଯୋଉ ମଡେଲିଂ କରିବାରେ ଆପଣଙ୍କର କଣ ଇଚ୍ଛା ଅଛି?
ଆଜ୍ଞା।
ମଡେଲିଂ?
ମଡେଲିଂ କରିବାକୁ ଇଚ୍ଛା ନାହିଁ।
ବର୍ତ୍ତମାନ ଯୋଉ ଫଟୋଟା ବାହାରୁଛି ଆପଣ ଦେଖନ୍ତୁ କେମିତି, ଆପଣ ମଡେଲିଂ କରି ଆହୁରି ଭଲ ହବ।
ମାନେ ଆପଣ କୋଉ ଲେଭେଲ ଲୋକ ଭାବୁଛନ୍ତି? ଆପଣ ମଡେଲିଂ ବି କରନ୍ତୁ, ଗୀତ ବି ଗାଆନ୍ତୁ, ଲାଷ୍ଟ କହିବେ ଆପଣ ମୁଭି ବି କରନ୍ତୁ, ଆପଣ ଆକ୍ଟିଂ ବି କରନ୍ତୁ।
ହଁ, ସେମିତି କହିଛନ୍ତି, ବହୁତ କହିଛନ୍ତି। ଆକ୍ଟିଂ କଲେ ଆପଣ ଦେଖିଲେ ମୁଁ କରିବି, ଆପଣ ଯଦି ଦେଖିବେ ତାହେଲେ ମୁଁ କରିବି।
Okay, thank you so much for calling. ସ୍ୱୟଂ ପାଢ଼ୀଙ୍କୁ ଗୋଟେ ନୂଆ ପରିଚୟ ଦେଇଥିଲା ଇଣ୍ଡଷ୍ଟ୍ରିରେ, ଆପଣଙ୍କ ସହିତ ସେ ଡେବ୍ୟୁ କରିଥିଲେ। ଏଇ ଗୀତଟା ତ ଆପଣ ଗାଇଛନ୍ତି ଅଲରେଡି, କିନ୍ତୁ ଏଇ ଗୀତ ସହିତ ଆପଣଙ୍କର କ'ଣ କନେକ୍ସନ? ଦର୍ଶକମାନେ ତ ବହୁତ ଭଲ ପାଇବା ଦେଇଥିଲେ ଏଇ ଗୀତ।
ମାନେ ଏଇ ଗୀତଟା ମୋର ବି ପରିଚୟ, କାହିଁକିନା ୟାକୁ ଏଭ୍ରି ଷ୍ଟେଜରେ ମୁଁ ଏଇ ଗୀତ ନ ଗାଇଲେ ମୋତେ ଚିହ୍ନିବେନି। ଗୋଟେ ଷ୍ଟୋରି ଅଛି, ମୁଁ ଯେତେବେଳେ USA ଯାଇଥିଲି, ଆମେରିକାରେ କେଉଁ ଜାଗା ନ୍ୟାଶଭିଲରେ ହେଉଥିଲା ପ୍ରୋଗ୍ରାମ, ତ ମୁଁ ସେଠି ପୁରୁଣା ଗୀତ ଗାଇ ଗାଇ ପଳେଇ ଆସିଥିଲି। ତ ମୁଁ ଭାବିଲି ଲୋକମାନେ ଏଇ ଗୀତ ଗୁଡ଼ାକ ଶୁଣୁନଥିବେ, ସେ ଟିକେ ବାହାର ଲୋକ, ତ ସେ ପୁରୁଣା ଗୀତ ଶୁଣିଥିବେ ଅକ୍ଷୟ ମହାନ୍ତି ସାର୍ଙ୍କର। ହେଲେ ତାପରେ ଆସିଲା ପରେ ବ୍ୟାକ୍ ଷ୍ଟେଜ୍ରେ ସବୁ କହିଲେ, ତମେ ଏଇ ଗୀତ କାହିଁକି ଗାଇନଥିଲ, ଆମେ ଘରକୁ ଯାଇକି ତମଠୁ ଶୁଣିବୁ। ତା ଲିଟରାଲି ସେମାନେ ଆସିଲେ ଘରକୁ, ଗୋଟେ ଦିନ ଆରେଞ୍ଜ ହେଲା, ଏଇ ଗୀତ ଶୁଣିଲେ, ଆଉ କିଛି ଆଉ ଗୋଟେ ଗୀତ ଚୁପ୍ ଚୁପ୍ ଯୋଉ କାଞ୍ଚିରେ କାଞ୍ଚି, ସେଇ ଗୀତ। ତ ଏଇ ଦୁଇଟା ଗୀତ ମାନେ ଏଭ୍ରି ଟାଇମ୍ ଯୋଉଠି ଏଭ୍ରି ଶୋରେ ଶୁଣିବେ ମାନେ ହିଁ ଶୁଣିବେ।
ବିଲକୁଲ, ଆଉ ଏଇଟା ଗୋଟେ ଲୋକଙ୍କର ଫେଭରେଟ ଲିଷ୍ଟ, ୱିଶ ଲିଷ୍ଟ ଯୋଉ ଯେମିତି ଥାଏ ନା, ଏଇଟା ଗୋଟେ ଫେଭରେଟ ଲିଷ୍ଟରେ ରହିଯାଇଛି।
ଏଇଟା ମୋ ପାଇଁ ଗୋଟେ ମାନେ ମାଇଲଷ୍ଟୋନ୍ ଗୀତ ହେଇଯାଇଛି। ଆହୁରି କେତେ ଗୀତ ଆସିଲାଣି, ଟ୍ରେଣ୍ଡିଂରେ ରହୁଛି, ହେଲେ ଏଇ ଦିଟା ଗୀତ
ବିଲକୁଲ, ଗୋଟେ କଥା ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ବହୁତ ସାରା ଗୀତ ଏଇ ଭିତରେ ଆସିଛି, ଆପଣ ବି ଜାଣିଥିବେ, ସେଇଟା ଆସେ ଆଉ ଏମିତି ଚୁଟକିରେ ପଳାଏ, ଲୋକ ତାକୁ ମନେ ବି ରଖିନଥିବେ, କେବେ ମନେ ବି ପକେଇ ନଥିବେ, ଆରେ ହଁ, ଏଇ ଗୀତ ଗୋଟେ ବାହାରିଥିଲା। କିନ୍ତୁ କିଛି ଗୀତ ଏମିତି ଅଛି ଯୋଉଟା ଏଭରଗ୍ରିନ୍ ଆମେ କହିପାରିବା, ମାନେ ସେଇଟା ଆଉ 10 ବର୍ଷ କି ଆଉ 20 ବର୍ଷ କି ଆଉ 50 ବର୍ଷ ପରେ ବି ଲୋକ ଗୁଣଗୁଣ ହଉଥିବେ ଆଉ ସେଇ ଗୀତର ଲିରିକ୍ସଟାକୁ କେବେ ବୋଧେ ମେ ବି ଆଉ କିଛି ବର୍ଷ ପରେ ୟାକୁ ରିମେକ୍ ବି କରାଯାଇପାରେ, କାହିଁକି ନା ଏବେ ବହୁତ ସାରା ପୁରୁଣା ଗୀତକୁ
ଏ ରିମେକ୍ ହେଇସାରିଛି।
ଏଇ ଗୀତର ରିମେକ୍ ହେଇସାରିଛି?
ଏଟାର ହେଇସାରିଛି।
ଓକେ, ବୋଧେ ସେଇଟା ମୁଁ ଦେଖିପାରିନି କି ଦର୍ଶକ ଦେଖିପାରି ନାହାନ୍ତି ବୋଧହୁଏ। ସେ ଯାହା ବି ହଉ, କିନ୍ତୁ ଗୋଟେ ବହୁତ popular ଗୀତ,
ବଟ୍ ୟା ପାଇଁ କି ମୁଁ ୟାର କ୍ରିଏଟର୍ସକୁ ଧନ୍ୟବାଦ ଦେବାକୁ ଚାହିଁବି, କାହିଁକିନା ତାଙ୍କ ଯୋଗୁଁ ଏଇଟା ପସିବଲ ହେଇପାରିଛି। ଯିଏ ଲେଖିଛନ୍ତି ଡକ୍ଟର ନିର୍ମଲ ନାୟକ ସାର୍ ଏବଂ ମ୍ୟୁଜିକ୍ ଦେଇଛନ୍ତି ଅଭିଜିତ ମଜୁମଦାର ସାର୍। ଆଉ ଫାର୍ଷ୍ଟ ଟାଇମ୍ ପାଇଁ, ମାନେ ଏଇଟା ବହୁତ ରେୟାରଲି କମ୍ବିନେସନ୍ ଥାଏ, ତୁ ନୂଆ ସାଇରି ଗୀତରେ ଆରେଞ୍ଜମେଣ୍ଟ କରିଛନ୍ତି ଗୁଡଲି ସାର୍। ତ ସିଏ ଜଣେ ମ୍ୟୁଜିକ୍ ଡିରେକ୍ଟର ଆଉ ପପୁଲାର ମ୍ୟୁଜିକ୍ ଡିରେକ୍ଟର ଜଣେ, ଆଉ ଅଭିଜିତ ମଜୁମଦାର ସାର୍। ତ ତାଙ୍କର ଦି ଜଣଙ୍କର ମିଳିତ ଉଦ୍ୟମ ଥିଲା ଏଥିରେ, ତ ସେଥିପାଇଁ ଗୀତଟା ଏତେ ଆହୁରି ଭଲ ହେଇଯାଇଛି। ତ ଏଇଟା ବହୁତ ରେୟାର ଦେଖିବାକୁ ମିଳେ ନା, ମ୍ୟୁଜିକ୍ ଡିରେକ୍ଟର ମାନେ ସେଇ ଗ୍ରେଡର ମ୍ୟୁଜିକ୍ ଡିରେକ୍ଟର ଏକା ସାଙ୍ଗରେ କାମ କରିବା।
ମ୍ୟୁଜିକ୍ ଡିରେକ୍ଟର ହଁ, ବହୁତ ରେୟାର ଦେଖିବାକୁ ମିଳେ। ବଢିଆ ଆଉଟପୁଟ କିନ୍ତୁ ଗୋଟେ ଦେଇଛନ୍ତି ଦର୍ଶକ ମାନଙ୍କୁ, ବଢିଆ ଗୋଟେ ଉପହାର ଦେଇଛନ୍ତି, ଭଲ ଗୀତଟେ। ଓକେ, ସେ ଯାହା ବି ହଉନା କାହିଁକି, ଗୋଟେ ଜିନିଷ ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି। ବହୁତ ସାରା ସିଙ୍ଗର ଥାଆନ୍ତି, ତାଙ୍କୁ ଯାହା ଅଫର ମିଳେ ସେମାନେ ଗାଆନ୍ତି, ଯାହା ଅଫର ମିଳେ। କିନ୍ତୁ ଆପଣ ଯାହା ଅଫର ମିଳେ ଗାଆନ୍ତି ନା ଆପଣଙ୍କର ନିଜସ୍ୱ କିଛି ପର୍ସନାଲ ଚଏସ୍ ଥାଏ? ଆପଣ ଚୁଜି କି?
ହଁ, ଚୁଜି ହେଲେ ଏଥିପାଇଁ ଚୁଜି ରହେ କି ମୋତେ କ'ଣ ଦୁନିଆକୁ ଗୋଟେ ଭଲ ଏକ୍ଜାମ୍ପଲ୍ ହେଇକି ଆସିବାର ଅଛି। ମୋତେ ମାନେ ମୁଁ ଇନ୍ସପିରେସନ୍ ହୁଏ, ତ ଲୋକମାନଙ୍କୁ ଭଲ ଜିନିଷର ମାନେ କ'ଣ ଯୋଉଟାକୁ ଲୋକମାନେ ଫଲୋ କରିପାରିବେ ଇନ୍ ଅ ଗୁଡ୍ we, ମୁଁ ସବୁବେଳେ ସେଇଟା ଚେଷ୍ଟା କରେ କି କିଛି ଖରାପ ମେସେଜ ଦବାକୁ ଚାହେଁନି ମୋ ଗୀତ ଥ୍ରୁରୁ କି ମୋ କାମ ଥ୍ରୁରୁ।
ବିଲକୁଲ। ଗୋଟେ ଦାୟିତ୍ୱପୂର୍ଣ୍ଣ କଣ୍ଠଶିଳ୍ପୀ ହିସାବରେ ଆପଣ କ'ଣ କହିବାକୁ, କ'ଣ ମତାମତ ଦେବାକୁ ଚାହିଁବେ, ଯେତେବେଳେ ଅନେକ ଗୀତକୁ କଦର୍ଯ୍ୟ କରାଯାଏ, ଖରାପ ମିନିଂରେ ରିପ୍ରେଜେଣ୍ଟ କରାଯାଏ, ସେଇଟା ସମାଜକୁ ମେ ବି କିଛି କ୍ଷଣ ପାଇଁ ଭଲ ଲାଗୁଥାଇପାରେ, କିନ୍ତୁ ସମସ୍ତଙ୍କ ସହିତ ସେ ଗୀତକୁ ଶୁଣାଯାଇ ପାରିବ ନାହିଁ?
ଦେଖନ୍ତୁ, କେହି କେହି ଏବେ ଅଛନ୍ତି ଟ୍ରେଣ୍ଡିଂରେ ରହିବା ପାଇଁ କିଛି ବି କରନ୍ତି, ତ ସେମାନଙ୍କର ସେଇଟା ଚଏସ୍। ସେଠାରୁ ମୁଁ କିଛି କରିପାରିବିନି କି ମୁଁ ସଜେସନ୍ ଦେବା, ମୁଁ କେହି ନୁହଁ ସେଥିରେ ସଜେସନ୍ ଦେବା ରାଦର ଦାନ୍, କାହିଁକିନା ତାଙ୍କ ଲାଇଫ୍, ତାଙ୍କ ଚଏସ୍, ସମସ୍ତଙ୍କର ଚଏସ୍ ଅଲଗା। ତ ମୁଁ ସେଥିରେ କିଛି, ମୋର କିଛି ସେଥିରେ ରୋଲ୍ ପ୍ଲେ ନାହିଁ। ହଁ, ମୁଁ କ'ଣଟା କରିପାରିବି ସେଟା ମୋ ହାତରେ ଅଛି।
ରାଇଟ୍, ନିଜର ପର୍ସନାଲିଟି ଡେଭଲପମେଣ୍ଟଟା ନିଜ ହାତରେ ହିଁ ଥାଏ। ଆମେ କ'ଣ କରିବା ସେଟା ଆମ ଡିସିସନ। କିନ୍ତୁ ଆପଣଙ୍କ ନୂଆ ପ୍ରୋଜେକ୍ଟ ବିଷୟରେ ଆମ ଦର୍ଶକମାନଙ୍କୁ ଆପଣଙ୍କ ମୁହଁରୁ ଆପଣ କୁହନ୍ତୁ, ଯୋଉଟା ଆପଣଙ୍କର ନୂଆ ଗୀତ ଏବେ ରିଲିଜ।
ମୁଁ ଗାଇ ଦଉଛି ଦି ଲାଇନ୍। ବିଶ୍ୱଜିତ ମହାପାତ୍ର ମୋ ସାଙ୍ଗରେ ଗାଇଛନ୍ତି। ଏଇଟା ଗୋଟେ ଡୁଏଟ୍ ସଙ୍ଗ, ଯେଉଁଟାକି ମୋର ୟୁଟ୍ୟୁବ୍ ଚ୍ୟାନେଲରେ ରିଲିଜ୍ ହେଇଛି। ମୋର ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛି, କାହିଁକିନା ଗୋଟେ ଥାଏ ନା ଲିମିଟେସନ୍ସ କି ଫିଲ୍ମରେ ଗାଇବା, ଆଉ କାହା ପାଇଁ ଗାଇବା ଏବଂ ନିଜ ପ୍ରୋଜେକ୍ଟ କରିବା ନିଜ ହିସାବରେ। ତ ସେଟା ଦର୍ଶକଙ୍କୁ ମୁଁ କ'ଣ ଗିଫ୍ଟ ଦେଇପାରିବି, ସେଥିପାଇଁ କି ୟୁଟ୍ୟୁବ୍ ଚ୍ୟାନେଲ୍ କରିଛି। ତ ଏଇଟା ଫର୍ଷ୍ଟ ଗୀତ, ଏଥିରେ ସନତ ପଣ୍ଡା ସାର୍ ମ୍ୟୁଜିକ୍ ଦେଇଛନ୍ତି। ପ୍ରେମର ମାନେ ବୁଝି ମୁଁ ଗଲି, ଭେଟ ହେଲା ଯେବେ ସାଥୀ ତୋର, ପ୍ରଥମ ପ୍ରେମ, ପ୍ରଥମ ଛୁଆଁ, ପ୍ରଥମ ପ୍ରେମ, ତୋ ପାଇଁ ମନେ ତୋଳେ ଘର। ଏମିତି ଏ ଗୀତଟା ଅଛି ଏବଂ ଗୀତକୁ ଲେଖିଛନ୍ତି ଡକ୍ଟର ଲଲିତ ନାରାୟଣ ରଥ। ଆଶା କରୁଛି ଆପଣମାନଙ୍କୁ ବହୁତ ହି ପସନ୍ଦ ଆସୁଥିବ ଏବଂ ଏ ଗୀତର ବହୁତ ସାରା ରିଲ୍ସ ଅଲରେଡ଼ି ମୋତେ ସେୟାର ହେଉଛି। ତ ଏଇ ମାନେ ଆପଣଙ୍କର ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରିବି କି ଯାଇକି ଦେଖନ୍ତୁ, ଗୀତକୁ ଶୁଣନ୍ତୁ ଏବଂ ମୋତେ ରିଭ୍ୟୁ ଦିଅନ୍ତୁ, କେମିତି ଲାଗୁଛି, କ'ଣ ଲାଗୁଛି, କେମିତି ଡେଭଲପ୍ ଆହୁରି କରିପାରିବୁ, କମେଣ୍ଟସ୍ ଦିଅନ୍ତୁ, ରିଲ୍ସ ବନାନ୍ତୁ, ତ ମୁଁ ଜାଣିପାରିବି ରେସ୍ପନ୍ସ ଆପଣଙ୍କର।
ଗୀତଟା ସେତିକି କେତେ ମାତ୍ରାରେ ଲୋକଙ୍କୁ ଟଚ୍ କରିପାରିଛି। ତ ଆମ ଦର୍ଶକମାନଙ୍କ ପାଇଁ ଲାଷ୍ଟଲି ଆପଣ କ'ଣ କହିବାକୁ ଚାହିଁବେ?
କ'ଣ କହିବି? ଷ୍ଟେ ହେଲ୍ଦି, ଷ୍ଟେ ପଜିଟିଭ୍। ଲାଇଫ୍ରେ ପଜିଟିଭ୍ ରହିବା ନିହାତି ଆବଶ୍ୟକ। ଯାହା ବି କରୁଥିବେ, ଭାବିଚିନ୍ତି କରୁଥିବେ।
ବିଲକୁଲ। ଆଉ ତାଙ୍କୁ ଦେଖୁଥାନ୍ତୁ, ଯେମିତି ଆଜି ପର୍ଯ୍ୟନ୍ତ ଭଲ ପାଇବା ଦେଇଛନ୍ତି, ଆହୁରି ଭଲ ପାଇବା ଦିଅନ୍ତୁ, ସପୋର୍ଟ ଜାରି ରଖନ୍ତୁ, ସୋ that ଆହୁରି ବଢିଆ ବଢିଆ ଗୀତ ଆପଣଙ୍କ ପାଖକୁ ଆଣିକି ଆସିବେ, ଆପଣଙ୍କ ସହିତ କନେକ୍ସନ ଅଧିକ ତାଙ୍କର ବଢି ପାରିବ। So that thank you so much, ଆପଣ ଆସିଲେ, ଏତେ ସମୟ ଆମ ସହିତ କଥା ହେଲେ, ଆମ ଦର୍ଶକମାନଙ୍କ ସହିତ କଥା
ମତେ ବି ବହୁତ ଭଲ ଲାଗିଲା କି ଆସିଲି। ଏତେ ଦିନ ପରେ ପ୍ଲାନିଂସ୍ ହଉଥିଲା ଏତେ ଦିନ ଆଗରୁ, ବଟ୍ ଫୁଲଫିଲ୍ ହେଲା। ମୋତେ ବହୁତ ଭଲ ଲାଗିଲା ଆସିକି ଏଇ ଶୋକୁ। ସକାଳୁ ସକାଳୁ ଗୋଟେ ରିଫ୍ରେଶମେଣ୍ଟ ମିଳିଲା। Thank you so much.
Thank you. ଦର୍ଶକ ବନ୍ଧୁ, ଆଜି ସମୟ ହେଇଯାଇଛି, ଆମେ ସଣ୍ଡେ ୱିଥ୍ ସେଲିବ୍ରିଟିକୁ ଏଠୁ ରଖୁଛୁ। ନମସ୍କାର।